ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଟିକେ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ଦେଖିଲା ପରେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠୁଥିବ, କେଉଁଭଳି ଟ୍ରକ୍ ଭିତରେ ପଶିଯାଇଛି କାର, ଆଉ କାରଟି ଟ୍ରକ୍ ଭିତରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ ସେଇ ଭଙ୍ଗା କାର ଭିତରେ ତିନି ତିନି ଜଣଙ୍କର କଟା ମୁଣ୍ଡ ଗଡୁଛି। ସେ ଦୃଶ୍ୟକୁ ଦେଖି ଭାଙ୍ଗି ଯାଇଥିବା କାରକୁ ଝିଙ୍କୁଛନ୍ତି ଲୋକେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ମଝି ରାସ୍ତାରେ ଏମିତି ଦୁର୍ଘଟଣାକୁ ଦେଖି ସ୍ଥାନୀୟ ଲୋକେ ଧାଇଁଗଲେ ଆଉ ଟ୍ରକ୍ ଭିତରୁ କାରକୁ ବାହାର କରିବାକୁ ଝିଙ୍କିବାରେ ଲାଗିଛନ୍ତି। ଟାଣି ଟାଣି ଥକିଗଲେ ଲୋକେ, ହେଲେ ଟ୍ରକ୍ ଭିତରୁ କାରକୁ ବାହାର କରିପାରିଲେନି। ଭାଙ୍ଗି ଯାଇଥିବା କାରକୁ ଟାଣି ଟାଣି ନୟାନ୍ତ ହୋଇଗଲେଣି ଲୋକେ। ଏଭଳି ଭୟଙ୍କର ଆଉ ଛାତି ଥରା ଦେବା ଭଳି ଦୁର୍ଘଟଣା ଘଟିଛି। ଟ୍ରକ୍ ଭିତରେ ପଶିଯାଇଛି କାର, ଆଉ ସେଇ କଳା ରଙ୍ଗର କାର ଭିତରେ ତିନି ତିନି ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏମିତି ମୃତ୍ୟୁ ତାଙ୍କ ଭାଗ୍ୟରେ ଲେଖାଥିଲା। କେତେ ହସ ଖୁସିରେ କାରରେ ଯାଇଥିଲେ, ମଜାମସ୍ତି କରି ଆସୁଥିବା ସମୟରେ ହଠାତ୍ ରାସ୍ତା ମଝିରେ ଛିଡ଼ା ହୋଇଥିବା ଏକ ପାଉଁଶ ବୋଝେଇ ଟ୍ରକ୍ ଭିତରକୁ ପଶିଯାଇଛି କାର। ଏମିତି ପଶିଯାଇଛି ଯେ ଯାହାକୁ ଦେଖିଲେ ଛାତି ଥରି ଉଠୁଛି। ଏଭଳି ଦୁର୍ଘଟଣାକୁ ହୁଏତ ସ୍ଥାନୀୟ ଲୋକେ ଦେଖି ତାଙ୍କର ଲୋମମୂଳ ଟାଙ୍କୁରି ଉଠୁଛି। ଟ୍ରକ୍ ତଳେ ପଶିଯାଇଛି କାର, ଆଉ ଭିତରେ ତିନି ତିନି ଜଣଙ୍କର ମୁଣ୍ଡ ହୋଇଯାଇଛି ଛେତରା। ଦୁର୍ଘଟଣାରେ ଏମିତି କାର ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ଯେ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ଆଉ ଆପଣମାନେ ଦେଖିପାରୁଥିବେ, ଟ୍ରକ୍ ଭିତରେ କାରଟି ପଶି ରହିଥିବାରୁ କାରଟି ଓହଳି ରହିଛି। ଯେତେ ଟାଣିଲେ ବି କାର ବାହାରୁନି। ଆଉ ସ୍ଥାନୀୟ ଲୋକେ କାର ଭିତରୁ ତିନି ଜଣଙ୍କୁ ଉଦ୍ଧାର କରିଥିଲେ ସତ, ହେଲେ ସେତେବେଳକୁ ତିନି ଜଣଙ୍କର ଜୀବନ ଚାଲିଯାଇଛି। ଆଉ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଟ୍ରକ୍ ଚକା ତଳେ ପଡ଼ି ରହିଛି ତିନି ତିନି ଜଣଙ୍କ ପୁଳା ପୁଳା ମାଂସ ଆଉ ଖଣ୍ଡ ଖଣ୍ଡ ଶରୀର। ସେ ଦୃଶ୍ୟକୁ ଦେଖି ସ୍ଥାନୀୟ ଲୋକଙ୍କ ଆଖିରୁ ବୋହି ପଡୁଛି ଲୁହ। କେହି ବି ଏଭଳି ଦୃଶ୍ୟକୁ ଦେଖି ନିଜର କୋହକୁ ରୋକି ପାରୁନାହାନ୍ତି। ହେ ପ୍ରଭୁ, ଏ କି ଭୟଙ୍କର ଦୁର୍ଘଟଣା! କେତେ ହସ ଖୁସିରେ କାରରେ ଯାଉଥିଲେ, ମଝି ରାସ୍ତାରେ ଛାତି ଥରା ଦେବା ଭଳି ଦୁର୍ଘଟଣା ଘଟିଲା। ଆଉ ସେ ଭୟଙ୍କର ଦୁର୍ଘଟଣାରେ ଟ୍ରକ୍ ଭିତରେ ପଶିଯାଇଛି କାର, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏହି କଳା ରଙ୍ଗର କାରରେ ଥିଲେ ତିନି ଜଣ। ଏମିତି ଭାବରେ କାରଟି ଟ୍ରକ୍ ଭିତରେ ପଶି ରହିଛି ଯେ ଲୋକେ ଯେତେ ଝିଙ୍କିଲେ ବି କାର ବାହାରିବାର ନାଁ ନେଉନି। ଲୋକେ ଯେତେ ଝିଙ୍କି ଝିଙ୍କି ବାହାର କରୁଛନ୍ତି, ଟ୍ରକ୍ ଭିତରୁ କାର ବାହାରୁନି। ଆଉ ଏହାରି ଭିତରେ କାର ଭିତରେ ଥିବା ତିନି ଜଣଙ୍କର ଜୀବନ ଅକାଳରେ ଚାଲିଯାଇଛି। ରାସ୍ତା ସାରା ପୁଳା ପୁଳା ମାଂସ ଆଉ ରକ୍ତ ଭାସୁଛି। ସମ୍ବଲପୁର ନକ୍ସାପାଲିରେ ଘଟିଛି ଏଭଳି ଭୟଙ୍କର ଆଉ ଛାତି ଥରା ଦେବା ଭଳି ଦୁର୍ଘଟଣା। ପାଉଁଶ ବୋଝେଇ ଟ୍ରକ୍ ଭିତରକୁ ପଶିଯାଇଛି, ଆଉ ଏତିକି ବେଳେ ପାଉଁଶ ବୋଝେଇ ଟ୍ରକ୍ ଭିତରେ ପଶିଯାଇଛି କଳା ରଙ୍ଗର କାର। ତେବେ କାରଟି ଟ୍ରକ୍ ଭିତରେ ଏଭଳି ପଶିଛି ଯେ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଗୁଣ୍ଡ ହୋଇଯାଇଛି। ଆଉ ଏହାରି ଭିତରେ ତିନି ତିନି ଜଣଙ୍କର ଜୀବନ ଚାଲିଯାଇଛି ଅକାଳରେ। ସୂଚନାରୁ ଯାହା ଜଣାପଡ଼ିଛି ଯେ ସମ୍ବଲପୁରରୁ କଟକ ଯାଉଥିଲା, ଆଉ ଏତିକି ବେଳେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ପାଉଁଶ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଲା କାର। ଆଉ ଆଖି ପିଛୁଳାକେ ଟ୍ରକ୍ ଭିତରେ ପଶିଯାଇଛି କାର। ଏମିତି ପଶିଯାଇଛି ଯେ ଟ୍ରକ୍ ଚକା ତଳେ କାରଟି ଚାପି ହୋଇଯାଉଛି, ଆଉ ଟ୍ରକ୍ ପଛରେ କାରଟି ଉଠି ରହିଛି। ଲୋକେ କାରକୁ ବାହାର କରିବାକୁ ଅନେକ ଚେଷ୍ଟା କରୁଛନ୍ତି, ହେଲେ ବିଫଳ ହୋଇଛନ୍ତି। ଏଭଳି ଦୁର୍ଘଟଣା ଦେଖି ସ୍ଥାନୀୟ ଲୋକେ ମଧ୍ୟ ଘଟଣାସ୍ଥଳକୁ ଧାଇଁ ଯାଉଛନ୍ତି ଆଉ କାର ଭିତରୁ ତିନି ତିନି ଜଣଙ୍କର ମୃତ ଶରୀରକୁ ଉଦ୍ଧାର କରିଛନ୍ତି। ସ୍ଥାନୀୟ ଲୋକେ କାରକୁ ଭାଙ୍ଗି କାର ଭିତରେ ଥିବା ଲୋକଙ୍କୁ ଉଦ୍ଧାର କରିବାରେ ଲାଗିଛନ୍ତି। ହେଲେ ବଡ଼ ଦୁଃଖର କଥା ଯେ ଏଭଳି ଭୟଙ୍କର ଦୁର୍ଘଟଣାରେ ତିନି ତିନି ଜଣଙ୍କର ଜୀବନ ଚାଲିଯାଇଛି। ସମ୍ବଲପୁରରୁ କଟକ ଯାଉଥିବା ବେଳେ ମଝି ରାସ୍ତାରେ ହଠାତ୍ ପାଉଁଶ ବୋଝେଇ ଟ୍ରକ୍ ଭିତରକୁ ପଶିଯାଇଛି କାର। ଆଉ କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଏତିକି ବେଳେ କାର ଭିତରେ ଥିବା ତିନି ଜଣଙ୍କର ଜୀବନ ଅକାଳରେ ଚାଲିଯାଇଛି। କେହି ବି ଏଭଳି ଦୃଶ୍ୟକୁ ଦେଖି ସହନ କରିପାରୁନାହାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ଆଉ ଚକିତ ହୋଇଯାଉଛନ୍ତି। ସମ୍ବଲପୁର ଜିଲ୍ଲାରୁ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।